ନୂଆପଡ଼ା ଜିଲ୍ଲା କୋମନାର ବାଗମୁଣ୍ଡା ଗ୍ରାମରେ ଆନନ୍ଦ ଉଲ୍ଲାସର ସହ ସମ୍ପୂର୍ଣ୍ଣ ହେଲା ହୋଲିକା ଦହନ କାର୍ଯ୍ୟକ୍ରମ। ଅନେକ ଦିନରୁ ଚାଲିଆସୁଥିବା ପରମ୍ପରାରୁ ଗ୍ରାମର ସମସ୍ତ ଲୋକେ ଏକତ୍ରିତ ହୋଇ ନିଜ ନିଜ ଘରୁ ଖଣ୍ଡିଏ ଖଣ୍ଡିଏ କାଠ ଧରି ହୋଲିକା ଦହନ ସ୍ଥାନକୁ ଯାଇଥାନ୍ତି ଓ ରୀତିନୀତି ସହିତ ପୂଜାପାଠ କରି ଅଗ୍ନିଦାହ କରାଯାଇଥାଏ। ଲୋକଙ୍କ ବିଶ୍ୱାସ ରହିଛି ଯେ ଏମିତି କଲେ ଗାଁର ନର ନାରୀ ସମସ୍ତେ ନିରୋଗୀ, ଶାନ୍ତି ଶୃଙ୍ଖଳାରେ ବର୍ଷ ଟିକେ ଜୀବନଯାପନ ଅତିବାହିତ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ଲକ୍ଷ୍ମଣ ଦୁରିଆ, ଦୁକାଳୁ ସାହୁ, ଦୀନଦୟାଲ ସାହୁ, ଭୁବନ ସତନାମୀ, ଗୋଲାପଚନ୍ଦ୍ର ସାହୁ, ଅଞ୍ଚଳ ବାଘମୁଖ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।